ସ୍ୱାସ୍ଥ୍ୟ ପାଇଁ ଫାଇଦାଯୁକ୍ତ, ତାହା ଆମେ ଜାଣିଛେ। ପାନମଧୁରୀରେ ବହୁ ଔଷଧୀୟ ଗୁଣ ମଧ୍ୟ ରହିଛି। ଏଣୁ ପ୍ରାୟତଃ ସମସ୍ତେ ଏହାକୁ ବ୍ୟବହାର କରିଥାନ୍ତି। କିଛି ଲୋକ ଖାଇବା ପରେ ମାଉଥ୍ ଫ୍ରେଶନର ଭାବେ ମଧ୍ୟ ପାନମଧୁରୀ ଖାଇଥାନ୍ତି। ପାନମଧୁରୀରେ copper, potassium, calcium, zinc, manganese, iron, magnesium ସହ ଆଣ୍ଟି ଇନଫ୍ଲାମେଟୋରୀ, ଆଣ୍ଟି ମାଇକ୍ରୋବିଆଲ ଏବଂ ଆଣ୍ଟି ଅକ୍ସିଡେଣ୍ଟ ମଧ୍ୟ ପ୍ରଚୁର ପରିମାଣରେ ମହଜୁଦ ଥାଏ। ଶରୀରକୁ ସୁସ୍ଥ ରଖିବାରେ ମଧ୍ୟ ଏହି ଉପାଦାନ କାର୍ଯ୍ୟ କରିଥାଏ। ଖାଲି ପାନମଧୁରୀ ଶରୀର ପାଇଁ ଭଲ ହୋଇନଥାଏ, ବରଂ ପାନମଧୁରୀ ପାଣି ମଧ୍ୟ ଶରୀର ପାଇଁ ବେଶ ଉପଯୋଗୀ ହୋଇଥାଏ। ତେବେ ଆସନ୍ତୁ ଜାଣିବା ପାନମଧୁରୀ ପାଣିର ଫାଇଦା ବିଷୟରେ। ପାନମଧୁରୀ ପାଣି ଦୁର୍ବଳ ପାଚନ କ୍ଷମତାକୁ ଉନ୍ନତ କରେ। ଏହା ପାଚନ ଏନ୍ଜାଇମ୍ର ଉତ୍ପାଦନକୁ ଉତ୍ତେଜିତ କରେ, ଯାହା ସାମଗ୍ରିକ ପାଚନ ପ୍ରକ୍ରିୟାକୁ ଉନ୍ନତ କରେ। ଏହି ପାଣି ହାଇଡ୍ରେଟିଂ ପାନୀୟ, ଯାହା ଶରୀରରେ ତରଳ ପଦାର୍ଥକୁ ପୂରଣ କରିବାରେ ସାହାଯ୍ୟ ମଧ୍ୟ କରିଥାଏ। ଯଦି ଆପଣଙ୍କର ପେଟ ସମ୍ବନ୍ଧୀୟ ସମସ୍ୟା, ଅର୍ଥାତ୍ ଗ୍ୟାସ୍ କିମ୍ବା କୋଷ୍ଠକାଠିନ୍ୟ ସମସ୍ୟା ହେଉଛି, ତେବେ ଆପଣ ନିଶ୍ଚିତ ଭାବରେ ପାନ ମଧୁରୀ ପାଣି ପିଇପାରିବେ। ଏଥିସହ ଅନେକ ଲୋକଙ୍କର ପେଟ ଫୁଲା ପରି ସମସ୍ୟା ମଧ୍ୟ ଦେଖାଦେଇଥାଏ। ଯଦି ଆପଣଙ୍କର ଏଭଳି ସମସ୍ୟା ହେଉଛି, ତେବେ ମଧ୍ୟ ଆପଣ ପାନ ମଧୁରୀ ପାଣି ପିଇବେ। ଏସିଡିଟି କାରଣରୁ ଛାତି ଜଳାପୋଡ଼ା ହୋଇଥାଏ, ଯାହାକୁ ଦୂର କରିବାରେ ପ୍ରଭାବଶାଳୀ ହେବ ପାନ ମଧୁରୀ। ଏଥିସହ ଏହାର ପାଣିରେ ଭରପୁର ମାତ୍ରାରେ ଫାଇବର ଥାଏ, ଯାହା କୋଷ୍ଠକାଠିନ୍ୟ ପରି ସମସ୍ୟାକୁ ଦୂର କରିବାରେ ସାହାଯ୍ୟ କରିଥାଏ। ପାନମଧୁରୀ ପାଣି ଶରୀରରୁ ବିଷାକ୍ତ ପଦାର୍ଥ ବାହାର କରିବାରେ ସାହାଯ୍ୟ କରିଥାଏ। ପାନମଧୁରୀ ପାଣିରେ ମେଟାବୋଲିଜିମ୍ ବୃଦ୍ଧି କରେ ଏବଂ ମେଦବହୁଳତାକୁ ବହୁତ ଶୀଘ୍ର ହ୍ରାସ ମଧ୍ୟ କରିଥାଏ। ପାନମଧୁରୀ ଖାଲି ସ୍ୱାସ୍ଥ୍ୟ ପାଇଁ ନୁହେଁ, ବରଂ ସ୍କିନ୍ ପାଇଁ ମଧ୍ୟ ବହୁତ ଲାଭଦାୟକ ହୋଇଥାଏ। ଯଦି ଆପଣଙ୍କର କିଛି ସ୍କିନ୍ ସମସ୍ୟା ଦେଖାଦେଉଛି, ତେବେ ଆପଣ ନିଶ୍ଚିତ ଭାବରେ ପାନମଧୁରୀ ପାଣି ପିଇପାରିବେ। ତ୍ୱଚାକୁ ସଫା କରିବା ପାଇଁ ଏହାର ବ୍ୟବହାର ମଧ୍ୟ କରାଯାଏ। ତେବେ ଏଥିରେ କିଛି ଜିନିଷ ମିଶାଇ ଆପଣ ଏହାକୁ ସ୍କିନ୍ରେ ବ୍ୟବହାର କରିପାରିବେ। ଏହାଦ୍ୱାରା ତ୍ୱଚାରେ ଜମା ହୋଇଥିବା ମଇଳା ବାହାରିଯାଏ। ଏହାର ବ୍ୟବହାର କରିବା ଆପଣ ଅଳ୍ପ ପାନମଧୁରୀ ଏବଂ ଦହିର ବ୍ୟବହାର କରିପାରିବେ। ଜାଣି ରଖନ୍ତୁ ଆପଣ ଏହାକୁ କିପରି ପିଇବେ। ରାତି ସମୟରେ ଶୋଇବା ପୂର୍ବରୁ ଗୋଟିଏ ଗ୍ଲାସ୍ ପାଣିରେ 1 ଚାମଚ ପାନ ମଧୁରୀ ମିଶାନ୍ତୁ। ସକାଳୁ ଉଠିବା ପରେ ଏହି ପାଣିକୁ ହାଲୁକା ଫୁଟାନ୍ତୁ ଏବଂ ତାପରେ ପିଅନ୍ତୁ। ଦେଖିବେ, ଖୁବ୍ ଶୀଘ୍ର ଆପଣଙ୍କର ସମସ୍ତ ସମସ୍ୟା ଦୂର ହେବାକୁ ଲାଗିବ। Bureau report, K news Odisha.